ବିଦ୍ୟାଳୟରେ ମାଗଣା ସ୍ୱାସ୍ଥ୍ୟ ସେବା। ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ରାହାମା ତଳପଡା ଠାରେ ଥିବା ଅଗ୍ରଣୀ ଶିଶୁମନ୍ଦିରରେ ମାଗଣା ସ୍ୱାସ୍ଥ୍ୟ ସେବା ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁରର ପୂର୍ବତନ ସାଂସଦ ଡ କୁଳମଣି ସାମାଲ ଆନୁଷ୍ଠାନିକ ଭାବେଏହାକୁ ଉଦଘାଟନ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗଦେଇଥିବା ବେଳେ ଆଖପାଖ ଅଞ୍ଚଳର ବହୁ ଲୋକେ ମହିଳା, ଶିଶୁ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ରୋଗୀ ପହଞ୍ଚି ସ୍ୱାସ୍ଥ୍ୟ ସେବା କରାଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଅସ୍ତି ଶଲ୍ୟ, ଭେସଜ, ଚର୍ମ, ଅର୍ଥପେଡିକି, ଇସିଜି ଆଦି ବିଭାଗର ଅଭିଜ୍ଞ ଡାକ୍ତରମାନେ ପହଞ୍ଚି ରୋଗୀମାନଙ୍କୁ ଦେଖିଥିଲେ ଏବଂ ମାଗଣାରେ ଔଷଧ ନେଇଥିଲେ। ଏହି ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଏଥିରେ ସହଯୋଗ କରିଥିଲେ। ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି।